ଭାରତଠାରୁ ଲଜ୍ଜାଜନକ ପରାଜୟ ପରେ ଅଧିନାୟକ ଏଡେନ୍ ମାର୍କରମ୍ ବଡ଼ ବୟାନ ଦେଇଛନ୍ତି। ଭାରତ ଦକ୍ଷିଣ ଆଫ୍ରିକା 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ପ୍ରଥମ ମ୍ୟାଚ୍ଟି ବର୍ଷା କାରଣରୁ ବାତିଲ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ଟିରେ ମଧ୍ୟ ଅଧାରୁ ବର୍ଷା ସାମାନ୍ୟ ଆଘାତ ଦେବାରୁ ଡିଏଲ୍ ମେଥଡରେ ମ୍ୟାଚ୍ ଖେଳ ହୋଇଥିଲା। ଆଉ ଦକ୍ଷିଣ ଆଫ୍ରିକା ଚମତ୍କାର ଖେଳ ପ୍ରଦର୍ଶନ କରି ମ୍ୟାଚ୍ ଜିତିଥିଲା। କିନ୍ତୁ ସିରିଜର ଶେଷ ମ୍ୟାଚ୍ ଜୋହାନ୍ସବର୍ଗରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ ଚମତ୍କାର ପ୍ରଦର୍ଶନ କରିଥିଲା ଏବଂ ଆୟୋଜକ ଦଳ ଆଫ୍ରିକାକୁ 106 ରନ୍ ବ୍ୟବଧାନରେ ପରାସ୍ତ କରିଥିଲା। ଭାରତ ଆକ୍ରମଣାତ୍ମକ ବ୍ୟାଟିଂ କରି ଧାର୍ଯ୍ୟ 20 ଓଭରରେ 4 ୱିକେଟ୍ ହରାଇ 201 ରନ୍ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏହି ବିଶାଳ ସ୍କୋରକୁ ପଛରେ ପକାଇ ଦକ୍ଷିଣ ଆଫ୍ରିକା ମାତ୍ର 95 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ର ପରାଜୟ ପରେ ଅଧିନାୟକ ଏଡେନ୍ ମାର୍କରମ୍ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି କି 200 ରନ୍ର ପିଛା କରିବା ଆମ ପାଇଁ ଏତେ କଷ୍ଟ ନଥିଲା। ଏହା କରିବା ପାଇଁ ଆମେ ଯୋଗ୍ୟ ଥିଲୁ। ଯେତେବେଳେ ଆମେ ଫିଲ୍ଡିଂ କରୁଥିଲୁ, ଲାଗୁଥିଲା ଯେ ବ୍ୟାଟ୍ସମ୍ୟାନ୍ ମାନେ ଏହାକୁ ଗୁଡ଼ାଇ ପାରିବେ, କିନ୍ତୁ ଗୁଡ଼ାଇ ପାରିନଥିଲୁ। ଆମେ ମନ ଦୁଃଖ କରୁନାହୁଁ। ଦୁହେଁ ବରାବର ମ୍ୟାଚ୍ ଜିତି ଡ୍ର ହୋଇଛି। ଏହା ତ ଏକ ଅଭ୍ୟାସ ମ୍ୟାଚ୍ ଥିଲା। ଆଗକୁ ଟି20 ବିଶ୍ୱକପ୍ ଅଛି। ଆମ ପାଇଁ ଏହା ଅଭ୍ୟାସ ଅଟେ। ଆଉ ସେତେବେଳେ ଆମେ ସମସ୍ତଙ୍କୁ କଡ଼ା ଟକ୍କର ଦେବୁ।